ଜୟ ସିୟାରାମ। ମାଇଣ୍ଡ ମ୍ୟାଜିକ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ପାୱାରଫୁଲ ଟେକ୍ନିକ କହିବି। ଯଦି ଆପଣ କୌଣସି ଜିନିଷକୁ ବହୁତ ଜଲ୍ଦି ଆଟ୍ରାକ୍ଟ କରିବାକୁ ଚାହୁଁଛନ୍ତି, ବହୁତ ଜଲ୍ଦି ତାର ରେଜଲ୍ଟ ଜାଣିବାକୁ ଚାହୁଁଛନ୍ତି, କିମ୍ବା ଆପଣ ଚାହୁଁଛନ୍ତି ଆପଣଙ୍କର ହେଲ୍ଥକୁ ଠିକ କରିବା ପାଇଁ କି ଜଲ୍ଦି ଜବ୍ ମ୍ୟାନିଫେଷ୍ଟ କରିବା ପାଇଁ, ଆପଣ ବହୁତ ଜଲ୍ଦି ଟଙ୍କା ଇନକମ କରିବା ପାଇଁ, ଯେକୌଣସି ବି ଇଚ୍ଛା ହଉ, ତାହେଲେ ଏହି ଭିଡିଓଟି ଆପଣଙ୍କ ପାଇଁ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ମୁଁ ଆପଣଙ୍କୁ କହିବି 555 ଟେକ୍ନିକ୍। ଏଟା କେମିତି କରିବେ? ଆପଣ କଣ କରିବେ, ଗୋଟେ ଟାଇମ ମୁଁ କହିବି ତ ସବୁଠୁ ବେଷ୍ଟ ଟାଇମ ହଉଛି ମ୍ୟାନିଫେଷ୍ଟେସନ ପାଇଁ ବ୍ରହ୍ମ ମୁହୂର୍ତ୍ତ, ଯୋଉଟା କି 3ଟାରୁ 5ଟା ଭିତରେ। ଆପଣ ଚାହିଁଲେ ସେଇ ଟାଇମରେ ହେଇପାରିବେ। ଯଦି ଆପଣ ସେ ଟାଇମରେ ଉଠି ପାରୁନାହାନ୍ତି, ତାହେଲେ ସକାଳ ଟାଇମରେ ଯେତେବେଳେ ଆପଣ ଉଠିକି ଆପଣଙ୍କର କାର୍ଯ୍ୟ ସରିଯିବ, ନିତ୍ୟକର୍ମ ସରିଯିବ, ତାପରେ ଗୋଟେ ଜାଗାରେ, ଶାନ୍ତ ଜାଗାରେ ବସନ୍ତୁ, ଦୀର୍ଘ ନିଶ୍ୱାସ ନିଅନ୍ତୁ ଏବଂ ଆପଣଙ୍କର ଆଫର୍ମେସନ ଯୋଉଟାକୁ ଆପଣ ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, ହେଲ୍ଥ ହଉ, ମ୍ୟାନିଫେଷ୍ଟ କରିବାକୁ ଜବ୍ ଚାହୁଁଛନ୍ତି ସେଇଟା ହଉ, କିମ୍ବା କିଛି ବି ଗୋଟେ ଭଲ ଲାଇଫ ପାର୍ଟନର, ଭଲ ଜବ୍ କିମ୍ବା ମନି, ଯାହା ବି ଆପଣ ଚାହୁଁଛନ୍ତି, ତାର ଗୋଟେ ଷ୍ଟ୍ରଙ୍ଗ ଆଫର୍ମେସନ ବନାନ୍ତୁ। ଯେମିତିକି ଆପଣ ଜବ୍ ଚାହୁଁଛନ୍ତି, ତାହେଲେ thank you universe, ମତେ ମୋ ସ୍ୱପ୍ନର ଚାକିରି ଦେଇଥିବାରୁ ଧନ୍ୟବାଦ ବ୍ରହ୍ମାଣ୍ଡ, କିମ୍ବା ଧନ୍ୟବାଦ ପ୍ରଭୁ, ମତେ ଏଇ ସ୍ୱପ୍ନର ଚାକିରି ଦେଇଥିବାରୁ। ଗୋଟେ ଭଲ ଆଫର୍ମେସନଟେ ବନାନ୍ତୁ, ତାକୁ 55 ଥର ଲେଖନ୍ତୁ। ଏମିତି ସେଇ ନିର୍ଦ୍ଦିଷ୍ଟ ଟାଇମରେ, ନିର୍ଦ୍ଦିଷ୍ଟ ସକାଳ ବେଳାରେ ଆପଣ 5 ଦିନ ଗୋଟିଏ ଟାଇମରେ ଲେଖିବାକୁ ଆରମ୍ଭ କରିଦିଅନ୍ତୁ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି କଣ, ଆପଣ ଲେଖିଲା ବେଳେ ସେଇ ଜିନିଷକୁ ଭିଜୁଆଲାଇଜ କରି ଲେଖିବେ। ଆପଣ ଚାହୁଁଛନ୍ତି ଆପଣଙ୍କ ହେଲ୍ଥ ଭଲ ପାଇଁ, ଲେଖିଲା ବେଳେ ଆପଣ ଯେତେବେଳେ ଲେଖୁଥିବେ ଧନ୍ୟବାଦ ବ୍ରହ୍ମାଣ୍ଡ, ମୋ ଦେହ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ସେତେବେଳେ ଆପଣ ନିଜକୁ ସୁସ୍ଥ ଅବସ୍ଥାରେ ଦେଖୁଥିବେ। ମନେକର ଆପଣଙ୍କର ଚାଲି ପାରୁନାହାନ୍ତି, ଯଦି ଆପଣ ନିଜ ଦେହକୁ ସୁସ୍ଥ ରଖିବାକୁ ଚାହୁଁଛନ୍ତି, ତାହେଲେ ଆଫର୍ମେସନ କରିବେ, thank you ପ୍ରଭୁ, ମୁଁ ଦୌଡ଼ି ପାରୁଛି। ସେତେବେଳେ ଆପଣ ଲେଖିଲା ବେଳେ ସେ ଜିନିଷକୁ ଭିଜୁଆଲାଇଜ କରିବେ। ଜବ୍ ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, ସେମିତି ଲେଖିଲା ବେଳେ ଆପଣ ଭିଜୁଆଲାଇଜ କରିବେ ଯେ ଆପଣ ଗାଡିରେ ଯାଉଛନ୍ତି, ଅଫିସରେ ବସିଛନ୍ତି, ଚାହା ପିଉଛନ୍ତି, କମ୍ପ୍ୟୁଟରରେ କାମ କରୁଛନ୍ତି। ଆପଣ ଯାହା ବି ଚାହୁଁଛନ୍ତି ତାକୁ ଲେଖିଲା ବେଳେ ଭିଜୁଆଲାଇଜ କରିବେ। ଯଦି ଆପଣ କହିବେ ମୁଁ ଏତେ ଥର ଲେଖିବି, କେତେ ସମୟ ଲେଖିବି, ମୋ ହାତ କଣ ହବ, ତାହେଲେ ଆପଣଙ୍କ ସ୍ୱପ୍ନଠୁ କଣ ଏ କାମଟା ଏତେ ବଡ? ଭାବନ୍ତୁ। ଏବଂ ନିଜ ସ୍ୱପ୍ନ ପାଇଁ ନିଜକୁ କଷ୍ଟ କରିବାକୁ ପଡିବ। କଣ ଆପଣ ବିନା ପାଠରେ ଚାକିରି ପାଇଯିବେ? ଏ ଭାବନା ନିଶ୍ଚିନ୍ତ ମନକୁ ଆସିଥିବ। ନାଇଁ, ଆପଣଙ୍କୁ କାମ ବି କରିବାକୁ ପଡିବ, ବିଶ୍ୱାସ ବି ରଖିବାକୁ ପଡିବ। ବିନା ଆକ୍ସନରେ ଆପଣଙ୍କର କୌଣସି କାର୍ଯ୍ୟ ପୂର୍ଣ୍ଣ ହବନି, କାହିଁକିନା ଲ ଅଫ ଆଟ୍ରାକ୍ସନ, ଆଟ୍ରାକ୍ସନ ର ଲାଷ୍ଟ ୱାର୍ଡ ହଉଛି ଆକ୍ସନ। ଆପଣଙ୍କୁ ଆକ୍ସନ ନେବାକୁ ପଡିବ, ଆପଣଙ୍କୁ ପଢିବାକୁ ପଡିବ। ଆପଣ ହୁଏତ ସବୁଠୁ ଭଲ ଆଫର୍ମେସନ ହଉଛି କୌଣସି ଏକ୍ଜାମକୁ କ୍ଲିୟର କରିବା ପାଇଁ, ମୁଁ ଯାହା ପଢୁଛି ସେଇ ଜିନିଷ ହିଁ ମୋ ପରୀକ୍ଷାରେ ଆସୁଛି। ଏଇ ଜିନିଷ ଆପଣ ବାରମ୍ବାର ୟୁଜ କରିବେ, ଦେଖିବେ ପର୍ଟିକୁଲାର ଆପଣ ସେଇ ପାଠ ହିଁ ୟୁନିଭର୍ସ ଆପଣଙ୍କୁ ଦବ ଯୋଉଟା କି ଏକ୍ଜାମରେ ପଡିବ। ଏଇଟା ମୁଁ ବହୁତ ଥର ଟ୍ରାଏ କରି ଦେଖିଛି ମୋ ସାଙ୍ଗମାନଙ୍କ ପାଖରେ, ମୁଁ ଯାହାକୁ ମୋ କ୍ଲାଏଣ୍ଟ ମାନଙ୍କୁ କହିଛି, ସେମାନଙ୍କର ବି ୟୁଜ କରିଛନ୍ତି, ସେମାନଙ୍କୁ ବି ପ୍ରଫିଟ ମିଳିଛି। ଆପଣ ୟୁଜ କରି ଦେଖନ୍ତୁ। ଆପଣଙ୍କୁ ପଢିବାକୁ ପଡିବ, ଆପଣଙ୍କୁ 100% ବିଶ୍ୱାସ ରଖିବାକୁ ପଡିବ। ବିଶ୍ୱାସ କଲେ ହିଁ ଆପଣଙ୍କୁ ଭଗବାନ ମିଳିବେ, ଆପଣଙ୍କୁ ରେଜଲ୍ଟ ମିଳିବ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କର ସ୍ୱପ୍ନର ଚାକିରି, ସୁସ୍ଥତା, ସବୁ ଜିନିଷକୁ ଏଇ ଟେକ୍ନିକ ଦ୍ଵାରା ଆପଣ କରିପାରିବେ, କାହିଁକିନା ଏଇଟା ସବୁଠୁ ଫାଷ୍ଟେଷ୍ଟ ଟେକ୍ନିକ, ଯାହାକୁ ବହୁତ ଜଲ୍ଦି 5 ଦିନ ଭିତରେ ଆପଣଙ୍କୁ ରେଜଲ୍ଟ ଜଣା ପଡିଯିବ। ଆପଣଙ୍କୁ ଡେ 1 ରୁ କିଛି ୟୁନିଭର୍ସର ସଂକେତ ମିଳିଯିବ। ଥରେ ଟ୍ରାଏ କରନ୍ତୁ ଏବଂ ରେଜଲ୍ଟ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଯଦି ଆପଣ ନୂଆ କରି ଏଇ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ। ଜୟ ସିୟାରାମ। Thank you.